Hello guys, welcome back to the channel Mr and Mrs Patel. ତ ଆଜି ଆମେ ଗୋଟେ ରେସିପିଟେ ବନାମା, ପୋଇ ଶାଗ ସାଙ୍ଗେ ଶୁଖା ମାଛ ବେସର ଖଟା। ଇ ପୋଇ ଶାଗଟା ଆମର ବାରିରେ ହୋଇଥିଲା, ତ ଆମେ ଆଣିଛୁ ତୁଲିକି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ଆମେ ସବୁ ପତରମାନଙ୍କୁ ଡାଲନୁ ତୁଲି ନେମା ଆଉ ତାର୍ ଡାଲରୁ ବି ଛିଲକା ମାନେ ଛଡ଼େଇ ନେମା ଆଉ ତାରପରେ ଛୋଟ ଛୋଟ କରି କାଟି ନେମା, ଯେନ୍ତାକି ସେଇଟା ସହଜେ ସିଝି ପାରବା ଭଲସେ। ଦେଖୁନ୍, ସବୁ କଟା ସରିଯାଇଛି ଆଉ ଏବେ ଆମେ ପତରମାନଙ୍କୁ ବି ଏନ୍ତା ଛୋଟ ଛୋଟ କରି କାଟି ନେମା। ତାପରେ ଆମେ ସେ ସବୁକେ ଧୋଇ ନେମା ଭଲସେ ଆଉ ଗୋଟେ କଡ଼େଇଟେ ନେମା। ସେ କଡ଼େଇରେ ସେ ଶାଗ, ଟମାଟର, ହଳଦୀ, ଲୁଣ ଆଉ ବେସରକେ ଆଡ଼୍ କର୍ମା ଆଉ ସବୁକେ ଭଲସେ ମିଲେଇକି ତାକେ କଭର୍ କରିନେମା, ତାକି ସେ ଭଲସେ ସିଝି ପାରବା। ଆପଣମାନେ ଚାହିଁବେ ତ ଗୋଟେ ଆମ୍ବୁଲ ବି ପକେଇ ପାରିବେ ସେଥିରେ, ତାକି ଟିକେ ଖଟା ଖଟା ଟେଷ୍ଟ ଆସ୍ବା। ଇନେ ଆମେ ଗୋଟେ ଆମ୍ବୁଲ ନେଇଛୁଁ, କାଏଁଯେ କି ବେଶୀ ଶାଗ ନାଇଁନ। ଦେଖୁନ୍, ଇନେ ସବୁ ଭଲସେ ସିଝି ଯାଇଛେ ଆଉ ସବୁ ସିଝିଲା ବାଦ ଆମେ ଏଟାକେ ଗୋଟେ ଜାଗାରେ ବାହାର କରିନେମା। ଦେନ୍ ଏବେ କଡ଼େଇରେ ପାଣି ନେଇକି ସେ ଶୁଖା ମାଛକୁ ବଏଲ୍ କରିନେମା। 5 ମିନିଟ୍ କେତେ ବଏଲ୍ କଲା ବାଦ ଆମେ ସେ ମାଛକୁ ଗୋଟେ ଜାଗାରେ ବାହାର କରିନେମା। ଦେଖୁନ୍, ଆମେ ସେ ଶାଗ ଆଉ ମାଛକେ ଅଲଗା ଅଲଗା ବାହାର କରି ନେଇଛୁ। ଆଉ ଏବେ ଫାର୍ଷ୍ଟ ଆମେ ମାଛକେ ଫ୍ରାଏ କର୍ମା। ସେଟାକେ ଫ୍ରାଏ କରବାର୍ ଲାଗି ଗୋଟେ କଡ଼େଇରେ ଆମେ ତେଲ ନେମା ଆଉ ସେଥିରେ କିଛି ସୋରିଷ ପକାମା। ତାପରେ ମାଛକେ ଦେଇକି ସେଟାରେ ଫ୍ରାଏ କର୍ମା। ଦେଖୁନ୍, ମାଛଟା ଏବେ ଭଲସେ ଫ୍ରାଏ ହେଇଯାଇଛେ, ରେଡ୍ ରେଡ୍ କଲର୍ ଆସିଯାଇଛେ ସେଟା। ତାକେ ଫିର୍ ସେ ଆମେ ଆଉ ଗୋଟେ ଜାଗାରେ ବାହାର କରିନେମା। ଏବେ ଆମେ ଶାଗକେ ଫ୍ରାଏ କରବାର୍ ଲାଗି ଗୋଟେ କଡ଼େଇରେ ଅଏଲ୍ ନେମା ଆଉ ସେଥିରେ କିଛି ରସୁଣ ଆଉ ହେଣ୍ଡୁଆ ଆଡ଼୍ କର୍ମା ଆଉ ସେଟାକେ ଭଲସେ ଭାଜି ନେମା। ସେଟା ଯେତେବେଲେ ଭଲସେ ଫ୍ରାଏ ହେବା, ସେଥିରେ ଆମେ ସେ ମାଛ ଆଉ ଶାଗକେ ଦେଇକି ଦୁଇଟାକେ ମିଲେଇ ନେମା। ଆମେ ଶାଗକେ ସିଝାଲା ବେଲେ ଲୁଣ ଦେଇଥିଲା। ଯଦି ଲୁଣ କମ୍ ଥିବା ତ ଆପଣମାନେ ଫିର୍ ସେ ସେଥିରେ ଲୁଣ ଆଡ଼୍ କରିପାରିବେ ଲାଷ୍ଟରେ। ଆଉ ଲାଷ୍ଟରେ ସେଥିରେ ପାଣି ଟିକେ ଆଡ଼୍ କରିନେବେ। ତ ରେଡ଼ି ହେଇଗଲା ଆମର୍ ପୋଇ ଶାଗ ଶୁଖା ମାଛ ବେସର ଖଟା। ଆପଣମାନଙ୍କୁ ଯଦି ଭଲ ଲାଗଲା ତ ଆପଣମାନେ ଘରେ ଜରୁର ଟ୍ରାଏ କରିବେ ଆଉ ଭିଡ଼ିଓକେ ପ୍ଲିଜ୍ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। Thank you.